ଭଦ୍ରକ ଗୋହିରାଟିକିରିରେ ମୁକୁନ୍ଦଦେବଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଲେ ଧର୍ମେନ୍ଦ୍ର ପ୍ରଧାନ। କିଛି ସମୟ ପରେ ଲୌହ ମାନବ ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଏକତା ପଦଯାତ୍ରାରେ ହେବେ ସାମିଲ। ଦୋବଲ କାଳିପଡ଼ିଆ ସଭାରେ ଧାମନଗରରେ 101 କୋଟି ଟଙ୍କାର 22ଟି ପ୍ରକଳ୍ପର କରିବେ ଶିଳାନ୍ୟାସ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 24ରେ ଅବପାତରେ ପରିଣତ ହେବା ନେଇ ପୂର୍ବାନୁମାନ। 25, 26ରେ ନେଇପାରେ ବାତ୍ୟାର ରୂପ। ସେପଟେ ପାଣିପାଗ ମଡେଲ ୱିଣ୍ଡିର ଆକଳନ, ଡିସେମ୍ବର 1 ତାରିଖ ସୁଦ୍ଧା ଗୋପାଳପୁରରେ ମାଡ଼ ହୋଇପାରେ ସମ୍ଭାବ୍ୟ ବାତ୍ୟା। ଜୁଜୁମରା ଫୁଲଝରଣଠାରେ ମର୍ମନ୍ତୁଦ ଦୁର୍ଘଟଣା। ବୌଦ୍ଧରୁ ସମ୍ବଲପୁରକୁ ରୋଗୀ ଧରି ଯାଉଥିବା ବେଳେ ବାଲି ବୋଝେଇ ଟ୍ରକକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଜଣେ ମୃତ, 5 ଗୁରୁତର, ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇର ମାରାଥନ ଜେରା। ଭୁବନେଶ୍ୱର ସିବିଆଇ ଅଫିସରେ 4 ଜଣଙ୍କୁ ଘନ ଘନ ପଚରାଉଚରା। 8 ଘଣ୍ଟାରୁ ଅଧିକ ସମୟ ଜେରା ପରେ ସିବିଆଇ ଅଫିସରୁ ବାହାରିଲେ 4 ପରୀକ୍ଷାର୍ଥୀ। ମୋଟ 10 ଜଣଙ୍କୁ କରାଯାଇଛି ସମନ। ଆଜିଠାରୁ ଦକ୍ଷିଣ ଆଫ୍ରିକାରେ ଜି-20 ବୈଠକରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜି-20 ଏଜେଣ୍ଡା ଉପରେ ରଖିବେ ଭାରତର ଦୃଷ୍ଟିକୋଣ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଲବେନିଜ୍ଙ୍କ ସହିତ କଲେ ସାକ୍ଷାତ। ରଣନୈତିକ ବୁଝାମଣା ଉପରେ ହେଲା ଆଲୋଚନା। ଆଜିଠୁ ଗୌହାଟୀରେ ମୁହାଁମୁହିଁ ଭାରତ ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ବାଦ ପଡ଼ିଲେ କ୍ୟାପ୍ଟେନ୍ ଶୁଭମନ ଗିଲ୍, ଅକ୍ଷର ପଟେଲ, ନୀତିଶ ରେଡ୍ଡି ଓ ସାଇ ସୁଦର୍ଶନଙ୍କୁ ସୁଯୋଗ। ୱିକେଟ୍ କିପର ରିଷଭ ପନ୍ତଙ୍କ ଅଧିନାୟକ ଦାୟିତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।